Hi friends, good morning and welcome back to our new fresh ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲ ଅଛି, ବିନ୍ଦାସ ଅଛି। ତ ଆଜିର ଭିଡ଼ିଓଟା ଆପଣମାନେ ତ ଥମ୍ବନେଲ୍ରୁ ତ ଜାଣିଯାଇଥିବେ ଆଜିର ଟପିକ୍, ଆଜିର ଭିଡ଼ିଓଟି କ'ଣ। ଭିଡ଼ିଓକୁ ଚାଲନ୍ତୁ ଆରମ୍ଭ କରିବି, କିନ୍ତୁ ତା ଆଗରୁ ମୁଁ ଆପଣମାନଙ୍କୁ ଗୋଟେ କଥା ପଚାରିବା ପାଇଁ ଚାହୁଁଛି। ଆପଣମାନେ କ'ଣ ଆମର ତିରଙ୍ଗା ପତାକାକୁ ନେଇକି ଗର୍ବ ଅନୁଭବ କରୁଛନ୍ତି କି? ଯଦି ଅନୁଭବ କରୁଛନ୍ତି ମୋ ଭଳିଆ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଯଦି ନୂଆ ଆସିଥାନ୍ତି। କାହିଁକିନା ମୁଁ ବି ଦେଖିବାକୁ ଚାହୁଁଛି କି ମୋ ତିରଙ୍ଗା ପତାକାକୁ କେତେ ଭଲ ପାଇବା, କେତେ ସମ୍ମାନ ମିଳୁଛି। ଏଇ ଭିଡ଼ିଓ ମାଧ୍ୟମରେ ହିଁ ଜଣାପଡ଼ିଯିବ ଆପଣଙ୍କର ଲାଇକ୍ ଆଉ ସବସ୍କ୍ରାଇବ୍ ମାଧ୍ୟମରେ। ତ ଚାଲନ୍ତୁ, ଭିଡ଼ିଓ ଫାଷ୍ଟ ମୁଁ ଆରମ୍ଭ କରିନେଉଛି। ମୁଁ ଏଇଟା କହିବା ପାଇଁ ଚାହିଁବି କି ଆଜିର ଯେଉଁ ଭିଡ଼ିଓଟି ହେଇଛି, ଆମର ଏମିତି ପୂଜା ପର୍ବଣ ହଉ, ନର୍ମାଲି ଆମର ଯେଉଁ ନଡ଼ିଆ ରହୁଛି, ସେଇ ନଡ଼ିଆ ଉପରେ ନେଇକି ଭିଡ଼ିଓ କରିବି। ତାଠୁ ଆଉ ବେଶୀ କିଛି ଇନଗ୍ରେଡ଼ିଏଣ୍ଟସ୍ ମିଳିବନି, ମାନେ ମିଶିବନି ତା ଭିତରେ। କେବଳ ଦୁଇ ତିନିଟା ଆଇଟମ୍ରେ ହିଁ ଆପଣମାନଙ୍କର ପୁରା ସ୍ୱାଦିଷ୍ଟ ଗୋଟେ ଆଇଟମ୍ ହେଇଯିବ। ତ ଫାଷ୍ଟ ଷ୍ଟାର୍ଟ କରିନେବା ଭିଡ଼ିଓଟିକୁ। କ'ଣ ତାର କେମିତି କ'ଣ ପ୍ରୋସେସ୍ ରହିବ, ପ୍ରୋସେସ୍ ବି ବହୁତ ସହଜ, ବହୁତ ଇଜିଲି ପ୍ରୋସେସ୍। ଫାଷ୍ଟ ଭିଡ଼ିଓଟା ଦେଖି ନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଗେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ନଡ଼ିଆକୁ ତାକୁ କାଟି ଛଡ଼େଇ ଦେଇଛି, ତା ଉପର ପାର୍ଟସଟାକୁ କାଟି ଦେଇଛି। ତ କାଟି ଦେଇକି ତାକୁ ଏଇଭଳି ଭାବେ ପରିଷ୍କାର କରିକି ମୁଁ 2 କପ୍, ଏଇ କପ୍ରେ ମେଜରମେଣ୍ଟ କରିକି 2 କପ୍ ନେଉଛି। 2 କପ୍ ନେଇକି ମୁଁ କେବଳକୁ, ମାନେ ମୋ ହିସାବରେ ମୁଁ 2 କପ୍ ନେଇଛି, ଆପଣ ଆପଣଙ୍କ ହିସାବରେ ନେବେ। କିନ୍ତୁ ମେଜରମେଣ୍ଟ କରିବା ପାଇଁ ଯେକୌଣସି ଗୋଟେ କପ୍ କିମ୍ବା କିଛି ଗୋଟେ ୟୁଜ୍ କରିବେ। ତ ଏବେ ମୁଁ ୟାକୁ ଦରଦରା ଗ୍ରାଇଣ୍ଡ କରିଦେବି, ବି ପାଣି ମିଶାଇବେନି। First of all first grind କରି ଦରଦରା କରିଦେଇଛି, ଦେଖିପାରୁଥିବେ ପୁରା ଦରଦରା ଅଛି। ତ ଏବେ ମୁଁ ଯେଉଁ ମେଜରମେଣ୍ଟ କପ୍ରେ ନେଇଥିଲି ନଡ଼ିଆ, ତ ସେଇ ମେଜରମେଣ୍ଟ କପ୍ରେ ମୁଁ ଗୋଟେ କପ୍ ପାଣି ଆଡ଼୍ କରୁଛି। ତ ଆପଣ ଦେଖିକି ସେଇ ହିସାବରେ ପାଣି ଆଡ଼୍ କରିବେ ଆପଣଙ୍କ କ୍ୱାଣ୍ଟିଟି ହିସାବରେ। ତ ତାପରେ ମୁଁ ଏବେ ୟାକୁ ନେଉଛି ଗୋଟେ ବାଉଲକୁ। ବାଉଲ ନେଇକି ମୁଁ ଏବେ ତାକୁ ଛାଣୁଛି। ତ ଯେକୌଣସି ଗୋଟେ କପଡ଼ା ସାହାଯ୍ୟରେ ହଉ, ଯେକୌଣସି ସାହାଯ୍ୟରେ ଆପଣମାନେ ଛାଣିପାରିବେ ତାକୁ। ତ ଛାଣିକି ଏମିତି ତା'ର କ୍ଷୀରଟା ବାହାର କରିବେ, ଯେଉଁ ନଡ଼ିଆ କ୍ଷୀରଟା। ତ ୟାକୁ ବି ଫିଙ୍ଗିବେନି, ଇଏ ପିଠା କରିବା କାମରେ ଆସିବ, ଯେକୌଣସି ଗୋଟେ କାମରେ ଆସିବ ଖାଇବା ପାଇଁ। ତ ସେଇ ମେଜରମେଣ୍ଟ କପ୍ରେ ମୁଁ କର୍ଣ୍ଣଫ୍ଲାୱାର ନେଉଛି ଗୋଟେ ହାଫ୍ କପ୍, ସରି, ହାଫ୍ କପ୍ ନେଉଛି। ତ ସେଇ କପ୍ରେ ମୁଁ ନେବା କଥା ହାଫ୍ କପ୍, କିନ୍ତୁ ଟିକେ ଅଧିକ ନେଇଗଲି, ତେଣୁକରି କମେଇ ଦେଉଛି। ତ ସେଇ ହାଫ୍ କପ୍ ହିଁ ମୁଁ ନେଉଛି କୋକୋନଟ୍ ମିଲ୍କ। ତ ଗୋଟେ ଡିରେକ୍ସନ୍ରେ କେବଳ ତାକୁ କର୍ଣ୍ଣଫ୍ଲାୱାର ଆଉ କୋକୋନଟ୍ ମିଲ୍କକୁ ଫେଣ୍ଟିବେ। ଡିରେକ୍ସନ୍ ଜମାରୁ ଚେଞ୍ଜ କରିବେନି, ଫେଣ୍ଟିବା ବି ଜମା ବି କମେଇବେନି। ତେଣୁକରି ସ୍ପିଡ଼ରେ ଫେଣ୍ଟି ଚାଲିବେ, ପ୍ଲସ୍ ଗୋଟେ ଡିରେକ୍ସନ୍ରେ ଦେଖିପାରୁଥିବେ, ନହେଲେ ଲମ୍ସ ରହିଯିବ, ମିଣ୍ଡି ମିଣ୍ଡି ହେଇକି ରହିଯିବ। ଗୋଟେ ଡିରେକ୍ସନ୍ରେ ତାକୁ ଫେଣ୍ଟି ଚାଲିବେ। ତ ଏବେ କୋକୋନଟ୍ ମିଲ୍କକୁ ଗ୍ୟାସ୍ ଉପରକୁ ଆଣିବା। ଆଣିକି ତାକୁ ଏବେ ଗୋଟେ ଫୁଟଣ ଆସିବା ପର୍ଯ୍ୟନ୍ତ, ମାନେ ଗୋଟେ ଥର ଫୁଟିବା ପର୍ଯ୍ୟନ୍ତ ତାକୁ ଫୁଟେଇବା ହାଇ ଫ୍ଲେମ୍ରେ। ତ ଦେଖିପାରୁଥିବେ ଏବେ ଫୁଟି ଆସିଲାଣି। ତ ଏବେ ଚାମଚ ସାହାଯ୍ୟରେ, ଯେହେତୁ ଏଇଟା ଉତୁରି ଯିବ, ତେଣୁକରି ଚାମଚ ସାହାଯ୍ୟରେ ତାକୁ ଟିକେ ଗୋଳେଇ ଦେବା। ତ ମୁଁ ଯେଉଁ ମେଜରମେଣ୍ଟ କପ୍ରେ କୋକୋନଟ୍ ମିଲ୍କ କି ଯାହା ଯେମିତି ନେଇଥିଲି, ତ ସେଇ ମେଜରମେଣ୍ଟ କପ୍ରେ ମୁଁ ଗୋଟେ କପ୍ ଚିନି ପ୍ଲସ୍ ଚାମଚ 2 ଚାମଚ ଭଳିଆ ହେବ ଆଡ଼୍ କରୁଛି, କାହିଁକିନା ପରେ ମୁଁ କହିବି ଆପଣମାନଙ୍କୁ କାହିଁକି ଏମିତି ଆଡ଼୍ କରୁଛି। ତ ୟାକୁ ଗୋଟେ ଡିରେକ୍ସନ୍ରେ ସେମିତି ଫେଣ୍ଟିକି ତାକୁ ସେମିତି ଗୋଟେ ଫୁଟଣ ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ମୁଁ ରଖିଥିବା କୋକୋନଟ୍, ସରି, କୋକୋନଟ୍ ଆଉ କର୍ଣ୍ଣଫ୍ଲାୱାର ଦୁଇଟାଙ୍କୁ ଗୋଟେ ଡିରେକ୍ସନ୍ରେ ମୁଁ ଏବେ ଫେଣ୍ଟିବି। ଗୋଟେ ହାତରେ ପକାଇବି, ଗୋଟେ ହାତରେ ଫେଣ୍ଟିବି। ପ୍ଲସ୍ ମୁଁ ଗ୍ୟାସ୍କୁ ପୁରା ସିମ୍ କରିଛି, ତ ପୁରା ସିମ୍ରେ ହିଁ ରଖିବେ ଆଉ ଗୋଟେ ଡିରେକ୍ସନ୍ରେ ହିଁ ଫେଣ୍ଟି ଚାଲୁଥିବେ, ଜମାରୁ ଫେଣ୍ଟିବା ବନ୍ଦ କରିବେନି, ନହେଲେ ଲମ୍ସ ରହିଯିବ, ଯାହା ଆମେ ଚାହୁଁଛନ୍ତି ବିଲକୁଲ ବି ହେଇପାରିବନି, ଖାଦ୍ୟ ଟୋଟାଲ୍ ନଷ୍ଟ ହେଇଯିବ। ତ ଗୋଟେ ଡିରେକ୍ସନ୍ରେ ସେମିତି ଗ୍ୟାସ୍ ସିମ୍ ଥିବ, ଗ୍ୟାସ୍କୁ ଅଫ୍ ବି କରିବେନି କି ଗ୍ୟାସ୍ ହାଇ କରିବେନି, ଗୋଟେ ଡିରେକ୍ସନ୍ରେ ହିଁ ଆମେ ଏମିତି ଫେଣ୍ଟି ଚାଲୁଥିବା। ଦେଖିପାରୁଥିବେ ତାର କ୍ୱାଣ୍ଟିଟି କେମିତି କ'ଣ ଆସିଲାଣି, ତାର କ୍ୱାଲିଟି କେମିତି କ'ଣ ଆସିଲାଣି। ତ ସେଇ ହିସାବରେ ଆମେ ଗୋଟେ ଡିରେକ୍ସନ୍ରେ ଫେଣ୍ଟି ଚାଲିଥିବା। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ତ ୟାର କନସିଷ୍ଟେନ୍ସି ଦେଖିପାରୁଥିବେ, ତ ଏଇଭଳି ଭାବରେ ଆମକୁ ରଖିବା ପାଇଁ ପଡ଼ିବ। ତାପରେ ଯାଇ ଗ୍ୟାସ୍ ଅଫ୍ କରିବେ। ତ ଏବେ ମୁଁ ୟାକୁ ଗୋଟେ ବାଉଲକୁ ନେଇଯାଉଛି। ତ ବାଉଲରେ କେବଳ ଘିଅ କିମ୍ବା ବଟର ୟୁଜ୍ କରିବେ, ତେଲ ବିଲକୁଲ ବି ୟୁଜ୍ କରିବେନି। ତ ମୁଁ ହାତ ସାହାଯ୍ୟରେ ତାକୁ ଗ୍ରୀସ୍ କରୁଛି। ଆପଣଙ୍କ ପାଖରେ ବ୍ରସ୍ ବି ଥିବ ତ ବ୍ରସ୍ ସାହାଯ୍ୟରେ ବି ତାକୁ ଗ୍ରୀସ୍ କରିପାରିବେ। ଭଲ ଭାବରେ ଗ୍ରୀସ୍ କରିବେ, ବିଲକୁଲ ବି ତେଲ ୟୁଜ୍ କରିବେନି। ତ ଏବେ ଆମେ ତାକୁ ବାଉଲକୁ ଜାଡ଼ିବି। ତ ଏବେ ତାକୁ ଥରେ ଦୁଇଥର ଟ୍ୟାପ୍ କରିଦେବି, ଟିକେ ହଲେଇ ଦେବି, କାହିଁକିନା ତା ଭିତରେ ବବୁଲ୍ସ ଯେମିତି ନ ରୁହେ।
ଆଉ ତେବେ ତାକୁ ଗୋଟେ ଛୁରୀ ସାହାଯ୍ୟରେ ମୁଁ ତାକୁ ପ୍ଲେନ୍ କରିଦେଉଛି, କାହିଁକିନା ଟିକେ ଅବାଗିଆ ଦେଖାଯାଉଥିଲା ଉପରଟା। ତ ସେଥିପାଇଁ ମୁଁ ତାକୁ ହାଲକା ଟିକେ ପ୍ଲେନ୍ କରୁଛି ଛୁରୀ ସାହାଯ୍ୟରେ। ତ ଏବେ ମୁଁ ତାକୁ ରୁମ୍ ଟେମ୍ପରେଚର୍ ପର୍ଯ୍ୟନ୍ତ ରଖିଦେବି। ଟିକେ ବହୁତ ଗରମ ଅଛି, ତ ତାକୁ ଟିକେ ଥଣ୍ଡା କରିଦେବି, ତାପରେ ଫ୍ରିଜ୍ରେ ନେଇ ରଖିଦେବି।
ତ ଏବେ ତାକୁ ଫ୍ରିଜ୍ରୁ ଆଣିଲି। ଆମର ଯେହେତୁ ଏପଟ ଟିକେ ମେଘ ବର୍ଷା ହେଇଥିଲା, ତେଣୁକରି ମୁଁ କାଲି ବାହାର କରିଥାନ୍ତି, କାଲି ହେଲାନି, ତେଣୁକରି ଆଜି ସକାଳୁ ସକାଳୁ ହିଁ କରୁଛି। କାଲି କରେଣ୍ଟ ବି ନଥିଲା। ତ ଏବେ ମୁଁ ତାକୁ ଉପରେ ଟିକେ ଟ୍ୟାପ୍ କରିଦେଉଛି, ଯେହେତୁ ଖସିବା ପାଇଁ। ତ ଦେଖିପାରୁଥିବେ କେଉଁ ଷ୍ଟାଇଲ୍ର ହେଇଛି, ଯେହେତୁ ବାଉଲ୍ ଅନୁସାରେ ହେଇଛି। ତ ଏବେ ମୁଁ ତାକୁ କାଟିବି, ତାର ଷ୍ଟ୍ରକ୍ଚର୍ ଦେଖିବ କେମିତି କ'ଣ, କେତେ ସ୍ପଞ୍ଜି ହେଇଛି, କେତେ ସ୍ମୁଥଲି କଟିବ ପୁରା, ମାନେ କଟିବ, ଦେଖାଯାଉଛି ଯେମିତି ସେମିତି ଟେଷ୍ଟ ବି ସେମିତି ପୁରା ୟମି। ତ ଦେଖିପାରୁଥିବେ, ମୁଁ ଗୋଟେ ପିସ୍ ହିଁ କାଟିକି ଦେଖାଉଛି ଆପଣମାନଙ୍କୁ, କେଉଁ ମାନେ ପୁରା ସ୍ପଞ୍ଜି ହେଇଛି ପୁରା।
ତ ରେଡ଼ି କରିଦେଲି। ଯେଉଁମାନଙ୍କର ଫ୍ରିଜ୍ ବି ନାହିଁ, ସେ ଚାହିଁଲେ ତାକୁ ବାହାରେ ବି ରଖିପାରିବେ। ତ ସେ ଟିକେ ଅଧିକ ଟାଇମ୍ ଲାଗିବ, ନହେଲେ ହେଇଯିବ। ତ ମୋ ପାଖରେ ଫ୍ରିଜ୍ ଥିଲା ବୋଲି ମୁଁ ଫ୍ରିଜ୍ ବି ରଖିଦେଇଛି, କିଛି କଥା ନାହିଁ। ତ ଦେଖିପାରୁଥିବେ, ତ ଟେଷ୍ଟ କରିବା ପାଇଁ ତ କେବଳ ମୋ ଘରେ କେବଳ ବୋଉ ଅଛନ୍ତି, ଇଏ ତାଙ୍କର ଡ୍ୟୁଟି ପଳେଇଲେଣି। ତ ଚାଲନ୍ତୁ, ମୁଁ ଫାଷ୍ଟ ବୋଉଙ୍କୁ ଦିଏ, କ'ଣ ତାର କେମିତି ଟେଷ୍ଟ, କେମିତି କ'ଣ ଲାଗୁଛି, ଘିଅର କମ୍ବିନେସନ୍, ଯେଉଁ କୋକୋନଟ୍ ମିଲ୍କର ସବୁ କେମିତି କ'ଣ କମ୍ବିନେସନ୍, କେମିତି କ'ଣ ଲାଗୁଛି ବୋଉଙ୍କୁ। ତ ଫାଷ୍ଟ ଆଗେ ବୋଉଙ୍କୁ ଦେବ, ତାପରେ ଆମେ ଟେଷ୍ଟ କରିବା। ତ ଚାଲନ୍ତୁ, ଫାଷ୍ଟ ବୋଉଙ୍କୁ ଦେବା। ତ ଏବେ ବୋଉଙ୍କୁ ଦେବି, ସେ ଟେଷ୍ଟ କରି କହିବେ ୟାର କେମିତି କ'ଣ ହେଇଛି। ମାଧନ, ଆସ ଆସ ବୋଉ, ନିଅ, ଟେଷ୍ଟ କରି କୁହ। ମୋ ଝିଅର, ତମର, ତମେ ଆଗେ ଖାଅ। ଭଲ ମାଧନ, ମୋ ମାଧନ ଟିକେ ଦିଅ। ମୋ ମାଧନ ଦାନ୍ତ ବସେଇଲାଣି। ତ ଥଣ୍ଡାଟା ଲାଗୁଛି ତ ଫ୍ରିଜରୁ ବାହାରିଲା, ସେଥିଲାଗି ଖାଉନି। ଥାଉ, ସେ ବାହାରେ ଇଏ ନା ଖାଇବ।
ତୁ ଖାଇବୁନି କି?
ଭଲ ଲାଗୁଛି। ତ ଆପଣମାନେ ବି ଟ୍ରାଏ କରନ୍ତୁ, ବହୁତ କମ୍ ସାମଗ୍ରୀରେ ବହୁତ ବଢ଼ିଆ ଜିନିଷଟା ଆପଣମାନଙ୍କ ପାଇଁ। ତ ମୁଁ ବି ଖଣ୍ଡେ ଖାଇଦିଏ, ମୁଁ ବି ଥରେ ଟେଷ୍ଟ କରିଦିଏ କ'ଣ କେମିତି। ସତରେ ବହୁତ ବଢ଼ିଆ ହେଇଛି। ଆଉ ଯେଉଁ ମୁଁ କହିଥିଲି ଯେଉଁ ଚିନି ଏକ୍ସଟ୍ରା କାହିଁକି ମୁଁ ମିଶାଇଲି, କପ୍ ଆକ୍ଚୁଆଲି ମିଶିବା କଥା, ଏକ୍ସଟ୍ରା କାହିଁ ମିଶେଇଲି? କାହିଁକିନା ଯେହେତୁ ମୁଁ ଫ୍ରିଜ୍ରେ ରଖିବି, ତ ଫ୍ରିଜ୍ରେ ଥଣ୍ଡା ହେତୁ ଟିକେ ମିଠା ବେଶୀ ଲାଗିବ ନାହିଁ, କମିଯିବ। ତ ସେଥିପାଇଁ ମୁଁ ଚିନି ମିଶାଇଥିଲି। ଆପଣମାନେ ଯଦି ଫ୍ରିଜ୍ରେ ରଖିବେ ତ ଚାମଚ 2 ଚାମଚ ଏକ୍ସଟ୍ରା ଚିନି ରଖି ପକାଇବେ, ଯଦି ନ ରଖିବେ ତ ପକାଇବେନି। ଦେଖିପାରୁଥିବେ କେତେ ସ୍ପଞ୍ଜି ହେଇଛି। ବହୁତ ବଢ଼ିଆ ଟେଷ୍ଟ ସତରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ କରିବେ, ଆଉ ମୋ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯିବେ। ଏମିତି ଆହୁରି ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କୁ ମୋ ଚ୍ୟାନେଲରେ ଦେଖିବା ପାଇଁ ପାଇବ। ତେଣୁକରି ସବସ୍କ୍ରାଇବ୍ କଲାବେଳେ ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିବେ, ତାକି ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି ପ୍ରଥମେ ନୋଟିଫିକେସନ୍ ଆପଣ ହିଁ ପାଇବେ। ତ କାହିଁକିନା ଆପଣ ମୋର ପ୍ରଥମ ଭ୍ୟୁ ହେବେ। ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ମୁଁ ରହୁଛି, ଟାଟା।